କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅନୁଭବଙ୍କ ନାଁରେ ଅଭିଯୋଗ ଆଣିଲେ ଅଭିନେତ୍ରୀ ବିଦୁସ୍ମିତା। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଓଡ଼ିଶା ସିନେମା ଜଗତର ବିଭିନ୍ନ ଘଟଣା ପାଇଁ ନିନ୍ଦିତ ହେବାରେ ଲାଗିଛି। ଏଭଳି ଏକ ଘଟଣା ଆସିଛି ଅନୁଭବଙ୍କ ନାଁରେ। ଏହି ଘଟଣାଟିକୁ ଉଠାଇଛନ୍ତି ଆଲବମ୍ କୁଇନ୍ ବିଦୁସ୍ମିତା। ଆଗରୁ ବିଦୁସ୍ମିତାଙ୍କୁ ବିଭିନ୍ନ ଗୁଣ୍ଡା ବ୍ୟକ୍ତି ହଇରାଣ କରୁଥିବାର ନଜର ଆସିଥିଲା। ତଥାପି ସେ ହାରିନାହାନ୍ତି ବୋଲି ଏକ ସାକ୍ଷାତକାରରେ କହିଛନ୍ତି। 2016ରେ ବିଦୁସ୍ମିତାଙ୍କୁ ହାତ ଉଠାଇଥିଲେ ବୋଲି ଅନୁଭବଙ୍କ ନାଁରେ କହିଥିଲେ। ଅନୁଭବଙ୍କ ବଡିଗାର୍ଡମାନେ ତାଙ୍କ ପ୍ରତି ଖରାପ ବ୍ୟବହାର କରିଥିଲେ ବୋଲି ସେ କହିଛନ୍ତି। ଏକ ଚଳଚ୍ଚିତ୍ରରେ ଥିବା ଗୀତ ଓ ଭିଡ଼ିଓ ଏବଂ ସିନ୍ ଗୁଡ଼ିକୁ କାଟି ଦେଇଥିଲେ। ଏକ ସମୟରେ ତାଙ୍କୁ ଦିଆଯାଇଥିବା ଚରିତ୍ରକୁ ଅଭିନୟ ନ କରାଇଦେବା ପାଇଁ ତାଙ୍କୁ ଅନୁଭବ କୁଆଡ଼େ ନିର୍ଦ୍ଦେଶକଙ୍କ ଉପରେ ଚାପ ପକାଇଥିଲେ। ପୂର୍ବରୁ ଏକ ମହିଳା ସାମ୍ବାଦିକ ଅନୁଭବଙ୍କ ନାଁରେ ଖରାପ ଅଭିଯୋଗ ଆଣିଥିଲେ। କିଛି କଳାକାରଙ୍କ ଅଭିଯୋଗ ଅନୁଯାୟୀ ଅନୁଭବଙ୍କ ବ୍ୟବହାରରେ କିଛି ପରିବର୍ତ୍ତନ ଆସିବା ଦରକାର। ତେବେ ସୁପରଷ୍ଟାର ଅନୁଭବଙ୍କ ଆଲବମ୍ କୁଇନ୍ ବିଦୁସ୍ମିତାଙ୍କ ଘଟଣାକୁ ନେଇ ଆପଣମାନଙ୍କର କ'ଣ ମତ ରହିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଏଇଭଳି ଗରମା ଗରମ ଖବର ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବେ ପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।